ମଦ୍ୟପ ପୁଅ ଭୁଲିଗଲା ମାନବିକତା। ସମ୍ପତ୍ତି ଲୋଭରେ ରୋଗିଣା ବାପା ମାଆଙ୍କୁ ମାଡ଼ ମାରି ଘରୁ ବାହାର କରିଦେଲା। କିଡନୀ ରୋଗ ଓ ହାର୍ନିଆ ଅପରେସନ ହୋଇଥିବା ବୃଦ୍ଧ ବାପାକୁ ମାଡ଼ ମାରିବା ଅଭିଯୋଗ ହୋଇଛି। ଆଉ ମଦ ନିଶାରେ ହାର୍ନିଆ ଅପରେସନ ହୋଇଥିବା ବାପାଙ୍କ ଗୁପ୍ତାଙ୍ଗକୁ ଗୋଇଠା ମାରି ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏବେ ଅସହାୟ ବାପା ମା ବୃଦ୍ଧାଶ୍ରମରେ ରହୁଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲାର ବେଢ଼ାପାଳ ଗ୍ରାମରୁ ଆସିଛି। ଏନେଇ ବୃଦ୍ଧ ବାପା ମାଙ୍କ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ଦେବା ପାଇଁ ଗୁହାରି ବି କରିଛନ୍ତି। କାମାକ୍ଷାନଗର ଥାନା ବେଢ଼ାପାଳ ଗାଁର ରାହାସ ବେହେରା ଚାଷବାସ କରି ପରିବାର ପ୍ରତିପୋଷଣ କରନ୍ତି। ରାହାସ ବେହେରାଙ୍କ ପରିବାର କହିଲେ ପତ୍ନୀ କାମିନୀ, ବଡ଼ ପୁଅ ବିଶ୍ୱଜିତ ଓ ସାନ ପୁଅ ରଞ୍ଜିତ। ଅଭାବ ଅନଟନ ଭିତରେ ବହୁ କଷ୍ଟରେ ଦୁଇ ପିଲାଙ୍କୁ ବଡ଼ କରିଥିଲେ। ସାନପୁଅ ସର୍ବଦା ମଦ ପିଇ ଘରେ ଝଗଡ଼ା କରୁଥିଲା, ଯେଉଁଥିପାଇଁ ଘରେ ପାରିବାରିକ ଅଶାନ୍ତ ଲାଗି ରହୁଥିଲା। ସର୍ବଦା ନିଶାରେ ରହିବା ସହିତ ଜମିବାଡ଼ି ଭାଗବଣ୍ଟା କରିଦେବା ପାଇଁ ଜିଦ୍ ଧରୁଥିଲା। ଏଥିରେ ରାହାସ ରାଜି ନ ହେବାରୁ ମଦ୍ୟପାନ କରି ମାରପିଟ କରିବା ଆରମ୍ଭ କରିଥିଲା। ପ୍ରତ୍ୟେକ ଦିନ ଘରେ ଅଶାନ୍ତି ଲାଗି ରହୁଥିବାରୁ ବଡ଼ ପୁଅ ଘର ଛାଡ଼ି ଅନ୍ୟତ୍ର ରହିବାକୁ ବାଧ୍ୟ ହୋଇଥିଲା। ତେବେ କିଛିଦିନ ପରେ ବାପା ମା ଘର ଛାଡ଼ି ଭଡ଼ାରେ ରହୁଥିବା ବଡ଼ ପୁଅ ପାଖକୁ ନିର୍ଯାତନା ଅସହ୍ୟ ହେବାରୁ ରାହାସଙ୍କ ବଡ଼ ପୁଅ ବିଶ୍ୱଜିତ ଓ ତାଙ୍କ ପରିବାର ଲୋକେ ଘର ଛାଡ଼ି ପଳାଇ ଯାଇଥିଲେ। ଗାଁଠାରୁ କିଛି ଦୂରରେ ଘର ଭଡ଼ା ନେଇ ରହୁଥିଲେ। ସେଠାରେ ମଧ୍ୟ ଯାଇ ମାରପିଟ କରିଥିଲା ସାନ ପୁଅ। ବାଧ୍ୟ ହୋଇ ଏବେ ବୃଦ୍ଧାଶ୍ରମରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ଦମ୍ପତି।